ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଯେଉଁମାନେ ଶୁକ୍ର ଗ୍ରହଙ୍କ ଦ୍ୱାରା ପୀଡ଼ିତ ଥିବେ, ଶୁକ୍ର ଗ୍ରହ ହେଉଛନ୍ତି କ'ଣ ସୁଖ ଶାନ୍ତିର କାରକ। ଆପଣଙ୍କୁ ସମସ୍ତ ସୁଖ ଶାନ୍ତି ଦେଇଥାନ୍ତି। ଯଦି ଶୁକ୍ର ଗ୍ରହ ଆପଣଙ୍କୁ ପୀଡ଼ା ଦଉଥାନ୍ତି, ତାହେଲେ ଆପଣଙ୍କ ପାଖରେ ପଇସା ପତ୍ର କିଛି ରହିବ ନାହିଁ। ଆପଣ ସଞ୍ଚୟ କରିଥିବା ଧନ ବି ଖର୍ଚ୍ଚ ହେଇଯିବ, ଆପଣ ହାତକୁ ପଇସା ଆସିବ ନାହିଁ। ସେଥିପାଇଁ ଆପଣ କ'ଣ କରିବେ? ପରିଷ୍କାର ପରିଚ୍ଛନ୍ନ ରହିବେ। ଶୁକ୍ର ପରିଷ୍କାର ପରିଚ୍ଛନ୍ନତାକୁ ଭଲ ପାଆନ୍ତି। ଆପଣମାନେ ପରିଷ୍କାର ପରିଚ୍ଛନ୍ନ ରହିବେ, ସଫା ବସ୍ତ୍ର ପିନ୍ଧିବେ, ଦେହରେ ଅତର ଆପଣ ପକେଇବେ। ମଲ୍ଲି, ଯଦି ମଲ୍ଲି ଅତର ଥାଏ, ମଲ୍ଲି ଅତର ପକେଇବେ। ଶୁକ୍ରଙ୍କର ମଲ୍ଲି ଫୁଲ ବହୁତ ପ୍ରିୟ। ଗୋଟାଏ କୁଣ୍ଡିଆରେ ନିଜ ବାଲକୋନିରେ ହଉ କି ଛାତ ଉପରେ ହଉ, ଆପଣ ମଲ୍ଲି ଗଛ ଲଗେଇବେ। ବେଡରୁମରେ ଧଳା ଫୁଲ, ମଲ୍ଲି ଫୁଲ ଏସବୁ ରଖିବେ। ଦେଖିବେ, ଆସ୍ତେ ଆସ୍ତେ ଶୁକ୍ରଙ୍କର କୁପ୍ରଭାବ ଆପଣଙ୍କ ଉପରୁ କମିଯିବ। ଆଉ ଗୋଟେ କାମ କରିବେ, ଆପଣ ଶୁକ୍ରଙ୍କର ବୀଜ ମନ୍ତ୍ର ପାଠ କରିବେ। ଓମ୍ ଦ୍ରାଂ ଦ୍ରିଂ ଦ୍ରୌଂ ସହ ଶୁକ୍ରାୟ ନମଃ। ଏ ବୀଜ ମନ୍ତ୍ର 108 ଥର ପାଠ କରିବେ ଶୁକ୍ରବାର ଦିନ। ଦେଖିବେ, ଆସ୍ତେ ଆସ୍ତେ ଶୁକ୍ରଙ୍କର କୁପ୍ରଭାବ ଆପଣଙ୍କ ଉପରୁ କମିଯିବ।